ରିଜନିଂର କ୍ୱେଶ୍ଚିନ୍। ଗୋଟିଏ ଡାଇସ୍ର ତିନୋଟି ପୋଜିସନ୍ ଏଠି ଆପଣଙ୍କୁ ଗିଭେନ୍ ଅଛି। ଦେନ୍ ଫିଲ୍ କରିବା ପାଇଁ କହିଛି, ଏହି କ୍ୱେଶ୍ଚିନ୍ ମାର୍କର ଜାଗାରେ କେଉଁ ନମ୍ବର ଆସିବ? ଏହି କ୍ୱେଶ୍ଚିନ୍ ମାର୍କର ଜାଗାରେ କେଉଁ ନମ୍ବର ଆସିବ, ଟ୍ରାଏ କରନ୍ତୁ। ଗୋଟିଏ ଡାଇସ୍ର ତିନୋଟି ପୋଜିସନ୍ ଗିଭେନ୍ ଅଛି। Which option is your right answer? କେମିତି କରିବେ? It means ଆପଣଙ୍କୁ ଦୁଇଟା କଣ୍ଡିସନ ଗିଭେନ୍ ଅଛି ଏଠି। ଏଠି କ'ଣ ଦୁଇଟା କଣ୍ଡିସନ ଗିଭେନ୍ ଅଛି, that is figure 1 means position 1, ଏଟା ହଉଛି ପୋଜିସନ 2। ମାର୍କ କରନ୍ତୁ, ଏଠି ଦୁଇଟା ପୋଜିସନରେ କମନ ନମ୍ବର କ'ଣ ଅଛି ଦେଖନ୍ତୁ। 5 ଏଇଠି କମନ ଅଛି, ଏଠି 5 କମନ ଅଛି। ଓକେ, ତ 5 କୁ 5 ଲେଖିବା। ନେକ୍ସଟ ଆପଣ anti clockwise or clockwise ଯେକୌଣସି ଗୋଟିଏ ୱେରେ ଆପଣ ଯାଇପାରିବେ। ତ ଆମେ ଟ୍ରାଏ କରିବା କ୍ଲକ୍ ୱାଇଜ। 5 ପରେ କ'ଣ ଅଛି? 1 ଅଛି, 1, ଦେନ୍ 1 ପରେ ଅଛି 3, that is 3। 5 ପରେ କ'ଣ ଅଛି? 6 ଅଛି, 5 ପରେ 6 ହବ, ଦେନ୍ 6 ପରେ ଅଛି 4। It means 3 ର ଅପୋଜିଟ୍ ହେଉଛି 4, 1 ର ଅପୋଜିଟ୍ ହେଉଛି 6, ଦେନ୍ 5 ର ଅପୋଜିଟ୍ କ'ଣ ହେଇଯିବ? 2 ହେଇଯିବ। 5 ର ଅପୋଜିଟ୍ 2 ଆସିଯିବ। ଦେନ୍ ଏଇ ଫିଗରଟି ଦେଖନ୍ତୁ, କ୍ୱେଶ୍ଚିନ୍ ଫିଗରରେ 3 ଅଛି, 2 ଅଛି। It means 3 ର ଅପୋଜିଟ୍ 4 ହବ ନାହିଁ, because 3 ର ଅପୋଜିଟ୍ 4, ସରି, 3 ର ଅପୋଜିଟ୍ 4 ତ ଏଡଜସେଣ୍ଟ ହବ ନାହିଁ। ଅପୋଜିଟ୍ ଅଲୱେଜ ଗୋଟେ ହିଡେନ୍ ସାଇଡରେ ରହିବ। ଭିଜିବଲ ର ଅପୋଜିଟ୍ ହିଡେନ୍ ଆଣ୍ଡ ହିଡେନ୍ ର ଅପୋଜିଟ୍ ଭିଜିବଲ। କେବେ ମଧ୍ୟ ଦୁଇଟା ଅପୋଜିଟ୍ ନମ୍ବର ଏଡଜସେଣ୍ଟ ହେବେ ନାହିଁ, ଆପଣ ଜାଣିଛନ୍ତି। ନେକ୍ସଟ 3 ର ଅପୋଜିଟ୍ ହେଉଛି 4, ମାନେ 4 ଅପୋଜିଟ୍ ତ ଏଡଜସେଣ୍ଟ ହବନି, ଏଠି ଏଡଜସେଣ୍ଟ ରଖିବାର ଅଛି। ନେକ୍ସଟ ଯଦି ଦେଖିବା 2 ଅଛି, 2 ର ଅପୋଜିଟ୍ ହେଉଛି 5, ତ 5 ବି ହବନି। 2 ର ଅପୋଜିଟ୍ ହେଉଛି 5, 5 ବି ଏଡଜସେଣ୍ଟ ହବନି। 2 ଅଛି ଅଲରେଡି, ତ 2 ବି ଆସିବ ନାହିଁ। କ'ଣ ହେଇଯିବ? ଅପସନ୍ 1 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏଇଠି option C is your right answer, number 1 is your right answer. Option C ସମସ୍ତେ ଚୁଜ୍ କରିଛନ୍ତି, ବୁଝିହେଲା, no doubt. Next question number 2 try କରନ୍ତୁ। ସିମିଲାରଲି ଆପଣଙ୍କର ଏଇଟା ହେଉଛି position 1, then position 2 given ଅଛି। ତାହେଲେ କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ ଟ୍ରାଏ କରିବା। ତାହେଲେ କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ ଟ୍ରାଏ କରିବା। କ'ଣ ହେଇଯିବ ଏଠି? 6 ଆଣ୍ଡ 6 କମନ୍ ଅଛି, ତ 6 କୁ ଆଣ୍ଡ 6 ଲେଖିବା। କ୍ଲକ୍ ୱାଇଜ ଯିବା, 6 2 then 3 6 5 then 1। ତାହେଲେ 6 ର ଅପୋଜିଟ୍ 4 ଅଛି। ଦେଖନ୍ତୁ, 2 ଅଛି ମାନେ 2 ର ଅପୋଜିଟ୍ ହେଉଛି 5, ତ 5 ହବ ନାହିଁ, because adjacent opposite adjacent ହବ ନାହିଁ। 3 ଅଛି ମାନେ 3 ର ଅପୋଜିଟ୍ ହେଉଛି 1, ତ 1 ବି ହବ ନାହିଁ। କିନ୍ତୁ ଏଇଠି ଯଦି ଆମେ ଦେଖିବା 6 ହେଇପାରେ, 4 ହେଇପାରେ, 6 ହେଇପାରିବ ଅର୍ 4 ହେଇପାରିବ। ତ ଏଇଠି ଆପଣ କ'ଣ କରିବେ? କ୍ୱେଶ୍ଚିନ୍ ଫିଗରକୁ ଅଲୱେଜ ମ୍ୟାଚ୍ କରନ୍ତୁ ଗିଭେନ୍ ଫିଗର ସହିତ। ଏଠି କ'ଣ ଅଛି? 2 3 ଅଛି, ଦୁଇଟା କମନ ନମ୍ବର। ତ ଏଇଠି ବି କ'ଣ ଅଛି? 2 3 ଅଛି, ଦୁଇଟା କମନ ନମ୍ବର। ଦେଖନ୍ତୁ ଏଇଠି କ'ଣ ଅଛି? 2 ପରେ 3 ଅଛି, 2 ପରେ 3 ଅଛି ମାନେ କ'ଣ? That is clock wise ଅଛି। ଏଇଠି 2 ପରେ 3, that is anti clockwise ଅଛି, ମାନେ 2 ପରେ 3 ଅଛି, ତ 2 ପରେ 3 ଆସିବା କଥା। ଯେହେତୁ 2 ପରେ 3, 3 ପରେ 6 ଅଛି, ଓକେ, 2 ପରେ 3, 3 ପରେ 6 ଅଛି, ତ 2 ପରେ 3 ହବ, 3 ପରେ 6 ହବା କଥା। ଏଠି 2 ପରେ 3, 3 ପରେ 6, ତ 6 ବି ହବନି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏଠି ଆପଣଙ୍କର 4 ହେଇଯିବ ରାଇଟ୍ ଆନ୍ସର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? It means ଯେହେତୁ ଏଇଟା ଏଣ୍ଟି କ୍ଲକ୍ ୱାଇଜ ଅଛି, ମାନେ କ'ଣ ହବ? 2 ପରେ 3, 3 ପରେ 6। ଦେଖନ୍ତୁ, 2 ପରେ 3, 3 ପରେ 6 ହବ। ଯେହେତୁ ଏଇଟା କ'ଣ ଅଛି? ଏଇଟା ଏଣ୍ଟି କ୍ଲକ୍ ୱାଇଜ, ଏଇଟା କ୍ଲକ୍ ୱାଇଜ, ତ 2 ପରେ 3, 3 ପରେ 6 ଆସିବ ନାହିଁ, ଏହାର ଉଲ୍ଟାଟା ଆସିଯିବ, ମାନେ 6 କୁ ବି ଆପଣ ଏଲିମିନେଟ୍ କରିବେ, 4 ଆସିଯିବ ଏହାର right answer. Next question number 3 try କରିବା। ଟ୍ରାଏ କରନ୍ତୁ, what is the opposite of ଅର୍ଦା rate? ଅର୍ଦା ରେଟ୍ର ଅପୋଜିଟ୍ରେ କ'ଣ ଆସିବ? ଥ୍ରୀ ପୋଜିସନ ଗିଭେନ୍ ଅଛି ଗୋଟିଏ ଡାଇସ୍ର, ଅର୍ଦା ରେଟ୍ର ଅପୋଜିଟ୍ରେ କ'ଣ ଆସିବ ପ୍ରଶ୍ନ ପଚାରିଛି ଆପଣଙ୍କୁ। ଅର୍ଦା ରେଟ୍ କୋଉଠି ଅଛି ଦେଖନ୍ତୁ, ଏଇଟା ହେଉଛି ଅର୍ଦା ରେଟ୍। ତ ଅର୍ଦା ରେଟ୍ରେ ଅପୋଜିଟ୍ରେ କ'ଣ ଆସିବ, କେମିତି କରିବା? ଏଇଠି ଯଦି ଆପଣ ଦେଖିବେ, position 1, position 2 and position 3ରେ one common always find କରିବେ। କ'ଣ କରିବେ? One common. ଦେଖନ୍ତୁ, ପୋଜିସନ 1 ଆଣ୍ଡ ପୋଜିସନ 2 କୁ ଯଦି ଆପଣ କନସିଡର କରିବେ, ତାହେଲେ କ'ଣ କମନ ଅଛି? ହର୍ସ ଆଣ୍ଡ ହର୍ସ କମନ ଅଛି। ତ ହର୍ସ ଲେଖିବା ଏମିତି, ଦେନ୍ ହର୍ସ ଲେଖିବା, ଦେନ୍ କ୍ଲକ୍ ୱାଇଜ ଯିବା। ହର୍ସ ପରେ କ'ଣ ଅଛି? ଅର୍ଦା ରେଟ୍। ନେକ୍ସଟ ଅଛି ଆପଣଙ୍କର ଡଲାର। ସେମିତି ଏଠି ହର୍ସ ପରେ ଅଛି ପରସେଣ୍ଟେଜ, ନେକ୍ସଟ ଅଛି ଆପଣଙ୍କର ସି। ପ୍ରଶ୍ନ ପଚାରିଛି ଅର୍ଦା ରେଟ୍ର ଅପୋଜିଟରେ କ'ଣ ଆସିବ? ପରସେଣ୍ଟେଜ ଆସିବ। Option A is your right answer. ଅର୍ଦା ରେଟ୍ର ଅପୋଜିଟରେ ପରସେଣ୍ଟେଜ ଆସିଯିବ।
Next question number 4 try କରନ୍ତୁ। ସେଇଟା ଥିଲା ଆପଣଙ୍କର କ୍ଲୋଜ୍ଡ ଡାଇସ୍, ଏଇଟା ହେଉଛି ଓପେନ୍ ଡାଇସ୍ ଗୋଟିଏ ଗିଭେନ୍ ଅଛି, ଦେନ୍ ଅପସନ୍ସ ଅଛି କ୍ଲୋଜ୍ଡ ଡାଇସ୍ ରେ। ଏହି ଓପେନ୍ ଡାଇସ୍ ର ଅପୋଜିଟ୍ ନମ୍ବର କ'ଣ ହବ, ସୋ that ଯେତେବେଳେ ଆମେ ସେଟାକୁ କ୍ଲୋଜ୍ଡ ଡାଇସ୍ କରିବା ଗୋଟେ ଅପସନ୍ ଆସିଯିବ। ଯେତେବେଳେ ଓପେନ୍ ଡାଇସ୍ ର ଅପୋଜିଟ୍ ଅଲ୍ଟରନେଟିଭ ହବ, ଅଲ୍ଟରନେଟିଭ ମାନେ ଗୋଟିଏ ଛାଡ଼ିକି ଗୋଟିଏ, ଗୋଟିଏ ଆମେ ଛାଡ଼ିବା ଦେନ୍ ଗୋଟିଏ। ଦେଖନ୍ତୁ 1 ର ଅପୋଜିଟ୍ ହେଇଯିବ 3, 1 ର ଅପୋଜିଟ୍ କ'ଣ 3, ଦେନ୍ ଆପଣଙ୍କର 2 ର ଅପୋଜିଟ୍ ହେଇଯିବ 4, 2 ର ଅପୋଜିଟ୍ ହେଉଛି 4 ଏବଂ 5 ର ଅପୋଜିଟ୍ ହେଉଛି 6, 5 ର ଅପୋଜିଟ୍ ହେଉଛି 6। ଦେଖିବା 2 ର ଅପୋଜିଟ୍ କ'ଣ 4। ଦେଖନ୍ତୁ 2 ର ଅପୋଜିଟ୍ 4, ତ 2 ର ଏଡଜସେଣ୍ଟ କେବେ ହବ କି? 2 ର ଅପୋଜିଟ୍ 4, 2 ର ଏଡଜସେଣ୍ଟ ରେ ଅଛି, ଅପସନ ଏ ହବ ନାହିଁ। ନେକ୍ସଟ 3 ର ଅପୋଜିଟ୍ ହେଉଛି 1, 5 ର ଅପୋଜିଟ୍ ହେଉଛି 6, କିନ୍ତୁ ଏଠି 5 ର ଏଡଜସେଣ୍ଟ ରେ ଅଛି 6, ଏଇଟା ବି ହବ ନାହିଁ। ନେକ୍ସଟ ହେଉଛି 2 5 1, 2 5 1, 2 5 1 ଆସିପାରିବେ, ଅପସନ ସି ହେଇଯିବ। ଦେଖନ୍ତୁ 2 5 ଦେନ୍ 1 ଏଡଜସେଣ୍ଟ ଆସିପାରିବେ। ଅପସନ ଡି ଦେଖିବା, 3 ର ଅପୋଜିଟ୍ ହେଉଛି 1, ତ ଏଇଠି ଏଡଜସେଣ୍ଟ ରେ ଅଛି, ତ ଏଇଟା ବି ଆସିବ ନାହିଁ। Option C is your right answer. ସମସ୍ତେ ଚୁଜ୍ କରିଛନ୍ତି ଅଲ୍ଟରନେଟିଭ ସରଫେସ୍ ହବ ଅଲୱେଜ ଗୋଟେ ଓପେନ୍ ଡାଇସ୍ ର କ'ଣ opposite. Next question number 5 try କରନ୍ତୁ, which option ହେଇଯିବ right answer question number 5? ଏଇଠି ଦେଖନ୍ତୁ ବ୍ଲାଙ୍କ ର ଅପୋଜିଟ୍ କ'ଣ ହେଇଯିବ? ବ୍ଲାଙ୍କ ହବ। ଦେନ୍ ପୁଣି ଥରେ ଏଇ ବ୍ଲାଙ୍କ ର ଅପୋଜିଟ୍ ହେଇଯିବ ବ୍ଲାଙ୍କ ଅଲ୍ଟରନେଟିଭ। ଆଉ କ'ଣ ରହିଲା? ଏ ର ଅପୋଜିଟ୍ ହବ ବି, ଏ ର ଅପୋଜିଟ୍ ସରଫେସ୍ ହଉଛି ଆପଣଙ୍କର ବି, ଦେନ୍ ବ୍ଲାଙ୍କ ର ଅପୋଜିଟ୍ ହେଇଯିବ that is blank. Clear, no doubt. ତାହେଲେ ଏ ଏଣ୍ଡ ବି ହଉଛନ୍ତି ଅପୋଜିଟ୍, ତ ଏଡଜସେଣ୍ଟ ରେ ଆସିପାରିବେ କି? ଆସିପାରିବେ ନାହିଁ, ଅପସନ ଏ କଟିଲା। ଏ ଏଣ୍ଡ ବି ଏଇଠି ମଧ୍ୟ ଏଡଜସେଣ୍ଟ ରେ ଆସିଛି, ତ ଅପସନ ବି ଏଇଟା ବି କଟିଲା। ନେକ୍ସଟ ଦେଖନ୍ତୁ ଅପସନ ସି ରେ ବ୍ଲାଙ୍କ ର ଅପୋଜିଟ୍ ହଉଛି ବ୍ଲାଙ୍କ, 1 2 3 4, ଏଇଠି ଚାରୋଟି ବ୍ଲାଙ୍କ ଅଛି, ଦୁଇଟା ଫିଲ୍ ଅଛି। ଇଟ୍ ମିନ୍ସ ଏ ର ଅପୋଜିଟ୍ ବି ଆସିଲା, ଦେନ୍ ଯେକୌଣସି ଦୁଇଟା ବ୍ଲାଙ୍କ ଏଇଠି ଆସିପାରିବେ, ସୋ ଅପସନ ସି ହେଇଯିବ ରାଇଟ୍ ଆନ୍ସର। ବଟ୍ ଏଇଟା ବି ହବନି, because blank three blanks at a time ଆସିପାରିବେ ନାହିଁ, because blank ର ଅପୋଜିଟ୍ ହଉଛି ବ୍ଲାଙ୍କ। ଅପସନ ଡି ମଧ୍ୟ କଟିବ, option C is your right answer. Okay, ବୁଝିହେଲା? Next question number 6, find the number of triangles. ଏଇ ଫିଗରରେ କେତୋଟି ଟ୍ରାଇଙ୍ଗଲ୍ସ ଅଛି ଫାଇଣ୍ଡ କରିବା। କେମିତି କରିବା? ନମ୍ବର କରନ୍ତୁ 1 2 3 4 5 6, ଛଅଟି ସ୍ମଲ୍ ଟ୍ରାଇଙ୍ଗଲ ପ୍ଲସ୍ ଦୁଇଟା କ'ଣ ଆପଣଙ୍କର ବଡ଼ ଟ୍ରାଇଙ୍ଗଲ, ଇଟ୍ ମିନ୍ସ ଆଠଟି ଟ୍ରାଇଙ୍ଗଲ ଆସିଯିବ। ସମସ୍ତଙ୍କର ଆନ୍ସର ଆସିଛି, option B is your right answer, ଆଠଟି number of triangle. Next, find the number of triangles. ଏଥିରେ କେତୋଟି ଟ୍ରାଇଙ୍ଗଲ ଅଛି? 1 2 3 4 5 6 7 8 9, ନଅଟି ଟ୍ରାଇଙ୍ଗଲ ଆସିଲା। 9 ରେ ମଲ୍ଟିପ୍ଲାଇ 2 କରିବେ, ଦେନ୍ ମାଇନସ୍ 5 କରିବେ। ଏଇ ଟାଇପ୍ ଫିଗର ଯଦି ଆପଣ ଦେଖୁଛନ୍ତି, ଫାଷ୍ଟ କାଉଣ୍ଟ କରିବେ, ଯାହା ଆସିଲା ସେଥିରେ ମଲ୍ଟିପ୍ଲାଇ 2 କରାଯିବ, ସେଥିରେ ମାଇନସ୍ 5 କରାଯିବ। କେତେ ଆସୁଛି? 18 minus 5 which is 13 is your right answer. Option C ସମସ୍ତଙ୍କର ଆସିଛି, ଏଥିରେ ଆପଣ 13ଟି ଟ୍ରାଇଙ୍ଗଲ ପାଇବେ। Next, find the number of triangle. ଏଥିରେ ଆପଣ କେତୋଟି ଟ୍ରାଇଙ୍ଗଲ ପାଇବେ? କେମିତି କରିବେ? ଟ୍ରିକ୍ କ'ଣ ଦେଖନ୍ତୁ, 1 2 3, ଦେନ୍ ଏଇଟା ମଧ୍ୟ କ'ଣ ଅଛି 1 2 3 1 2 3 1 2 3। ସିମ୍ପଲ କାଉଣ୍ଟ କଲେ 1 2 3, ଦେନ୍ 3 ର କ୍ୟୁବ୍ କରନ୍ତୁ, that is 27 triangle ଆସିବ। Option D is your right answer. Next question number 9 try କରିବା। A colored cube is cut into 125 smaller cubes, then how many color cube are there? ତାହେଲେ କେତୋଟି କଲର କ୍ୟୁବ୍ ଅଛି ଆପଣଙ୍କର? ଟୋଟାଲ ହେଉଛି 125, ଟୋଟାଲ ହେଉଛି 125 ମିନ୍ସ n cube ହେଉଛି 125। ତାହେଲେ n ପଚାରିଛି, n କ'ଣ ହେଇଯିବ? କ୍ୟୁବ୍ ରୁଟ୍ ଓଭର 125, ତ n ର ଭ୍ୟାଲୁ ଆସିଯିବ 5। Option D is your right answer. Okay, next question number 10, how many color cube are there which have only four surface painted? Okay, ଯେତେବେଳେ ଆପଣ ଗୋଟେ କ୍ୟୁବ ର ଚାରୋଟି ସରଫେସ କୁ ପେଣ୍ଟ କରି ଦଉଛନ୍ତି, ଚାରୋଟି ସରଫେସ କୁ, ତାହେଲେ କଲର କ୍ୟୁବ ଆସିବ କି? ଜିରୋ ଆସିଯିବ। Option C is your right answer. Next, if 5 days after tomorrow will be Saturday, then what was 2 days before yesterday? 5 days after କେମିତି କରିବା? 5 days ଆସିଲା ପ୍ଲସ୍ ଆଫ୍ଟର ମାନେ ଆଫ୍ଟର ଟୁମୋରୋଟା ଗୋଟିଏ ଦିନ, ପ୍ଲସ୍ କରନ୍ତୁ, that is ପ୍ରଶ୍ନ ପଚାରିଛି 2 days before yesterday, ମାନେ 2 ଦିନ ପ୍ଲସ୍ ଗୋଟିଏ ଦିନ, that is କେତେ ଦିନ ହେଉଛି? 5 4 9 ଦିନ, ଡିଭାଇଡେଡ୍ ବାଇ 7 କରିବେ। ତ ଏଠି ଆପଣଙ୍କର 7 1 7, 2 ଆସିଯାଉଛି ଅଡ୍ ଡେ। ତ ଅଡ୍ ଡେ ଆସୁଛି ମାନେ କ'ଣ? ସେ ଆପଣଙ୍କୁ ପଛକୁ ପଚାରିଛି, that is Saturday minus 2 day କରନ୍ତୁ, ମାଇନସ୍ 2 ଡେଜ୍। ତ କେତେ ଆସିଯିବ ଆପଣଙ୍କର? ସଟରଡେ ଦେନ୍ ଫ୍ରାଇଡେ କଟିଯିବ, Thursday is your right answer, THURSDAY. Option D is your right answer. Okay, next. If hand is coded as IBOE, then what is the code for silk? Simple କଥା, HAND କୁ କୋଡ୍ କରାଯାଇଛି କେମିତି? IBOE। ଆପଣଙ୍କର ଫାର୍ଷ୍ଟ କାମ ହେଉଛି ପ୍ରତ୍ୟେକ ଲେଟରର ପୋଜିସନକୁ ନୋଟ୍ କରିବେ। H 8, A ହେଉଛି 1, N ହେଉଛି 13, D ହେଉଛି 4, I ହେଉଛି 9, B ହେଉଛି 4, O ହେଉଛି 15, E ହେଉଛି 5। ମିନ୍ସ କ'ଣ ହେଉଛି ଏଠି? ପ୍ଲସ୍ 1 ହେଉଛି clearly visible, plus 1। Then SILK କ'ଣ ହେଇଯିବ? That is 19, 9, 12, 11। ଏଇଟା କ'ଣ ଆସିବ? 20। ଏଇଟା ଆସିବ ଆପଣଙ୍କର 10, 13, then 1। T J T J ପରେ M L, TJML. Option D is your right answer, TJML. Next question number 13, find odd one out. KP, KC, GT, HS. Odd one out. ଦେଖନ୍ତୁ, H ର ଅପୋଜିଟ ଲେଟର ହଉଛି S, G ର ଅପୋଜିଟ ଲେଟର ହଉଛି T, K ର ଅପୋଜିଟ ଲେଟର ହଉଛି P, କିନ୍ତୁ KC opposite ହଉନାହିଁ। That's why option B is your right answer, not opposite, not opposite sense ରେ। ବୁଝିଗଲା? କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଇ କରିବା। Find odd one out. Odd one out find କରନ୍ତୁ। Odd one out find କରିବା। ଏଠି ଆପଣଙ୍କର କୋଉ ଲଜିକଟା କାମ କରିବ? କ୍ୱେଶ୍ଚିନ୍ ନମ୍ବର 14 ଆପଣ କେମିତି ଆଇଡେଣ୍ଟିଫାଇ କରିପାରିବେ which is odd one out? Simple କଥା, ଏଇଠି ଆପଣ ଯେତେବେଳେ 22 ବାଇ 3 କଲେ ରିମାଇଣ୍ଡର କେତେ ରହୁଛି? 3 ସତନା 21, ରିମାଇଣ୍ଡର 1 ରହୁଛି। ଏଇଠି ଦେଖନ୍ତୁ 6, ଏଇଠି 36 ବାଇ ଯଦି 5 କରିବା ତାହେଲେ ରିମାଇଣ୍ଡର କେତେ ଆସୁଛି ଏଇଠି? 5 ସତନା 35, ରିମାଇଣ୍ଡର 1। ଦେନ୍ 28 ବାଇ ଯଦି 7 କରିବା, 7, ଏଟା ରିମାଇଣ୍ଡର 0 ଆସିଯାଉଛି, 7 ଚଉକୁ। 49 ବାଇ ଯଦି 6 କରିବା, that is 6 ଅଷ୍ଟା 48, ରିମାଇଣ୍ଡର 1 ରହୁଛି। It means 27, 28 by 7 ରେ ରିମାଇଣ୍ଡର 0 ଆସିଯାଉଛି। ତ ଅପସନ୍ ସି ଆସିବ ରାଇଟ୍ ଆନ୍ସର। ଏଇଟା ହେଇଯିବ ଆପଣଙ୍କର odd one out. Next question number 15 try କରିବା। Find odd one out. Coat, shirt, trouser, sweater. Coat ହେଉଛି ଗୋଟିଏ ଅପର ୱେୟାର, ସାର୍ଟ ହେଉଛି ଗୋଟିଏ ଅପର ୱେୟାର, ଟ୍ରାଉଜରଟା ହେଉଛି ଗୋଟିଏ ଲୋୟର ୱେୟାର, ସ୍ୱେଟର ହେଉଛି ଗୋଟେ upper wear. So option C ହେଇଯିବ ରାଇଟ୍ ଆନ୍ସର। It means ଏଠି ଆପଣଙ୍କର lower wear versus upper wear. ବୁଝିହେଲା? Lower wear versus upper wear. ତ ଟ୍ରାଉଜରଟା ହେଉଛି ଗୋଟିଏ କ'ଣ ଆପଣଙ୍କ ଲୋୟର, ସବୁ ଗୁଡାକ upper. Next question number 16 try କରନ୍ତୁ। ମୋହନ ସେଇଡ୍, ମୋହନ କ'ଣ କହିଲା? ମୋହନ ଯାହା କହୁଛି ସେଟାକୁ କୋଟ୍ କରାଯାଇଛି। This girl is the wife of my grandson of my mother. ଦେଖନ୍ତୁ, ଅଲୱେଜ ଆପଣ କ'ଣ କରିବେ? ଏଇ ପଟରୁ ଯିବେ। ମୋହନ କହିଲା ମାଇ ମଦରର, ମାନେ ମୋହନର ମଦରର grandson of wife ହଉଛି ସେଇ ଗର୍ଲ। ମାନେ ମୋହନ କହୁଛି ମୋ ମାର ଗ୍ରାଣ୍ଡ ସନ୍ ମାନେ କିଏ? ମୋହନର ପୁଅ, ମୋହନର ସନ୍। ମୋହନର ସନ୍ ର ସିଏ ହଉଛି କଣ? This girl ହଉଛି ୱାଇଫ। ଓକେ, ତାହେଲେ how Mohan is related to that girl? ତାହେଲେ ଏଇ ଗର୍ଲକୁ ମୋହନ କଣ ହେଇଯିବ? That is father in law ହେଇଯିବ। Option 4 is your right answer. Next question number 17 try କରିବା। Ram has three daughters. ରାମର କଣ ତିନୋଟି ଡଟର ଅଛି, ରାମର ତିନୋଟି ଝିଅ ଅଛି। Each daughter has a brother. ପ୍ରତ୍ୟେକ ଡଟରର ଗୋଟିଏ ଭାଇ ଅଛି। ତାହେଲେ how many male member are there in the family? ପ୍ରତ୍ୟେକ ଡଟର କଣ ଅଛି? ଗୋଟିଏ ଭାଇ ଅଛି। ମାନେ କଣ? ରାମର ଗୋଟିଏ ପୁଅ ଅଛି, ରାମର ଗୋଟିଏ ପୁଅ ଅଛି। ତାହେଲେ ସେଇ ଫ୍ୟାମିଲିରେ, ବଟ୍ ଏଇଠି ରାମର ଜେଣ୍ଡର ଯେହେତୁ ଗିଭେନ୍ ନାହିଁ, ରାମ ଯଦି ଆମେ ନେମ୍ ଅନୁସାରେ ଦେଖିବା, that is male and one son ହଉଛି ମେଲ୍, ତାହେଲେ ଦୁଇ ଜଣ ମେଲ୍ ଅଛନ୍ତି। ହାଉ ମେନି ମେଲ୍ ମେମ୍ବର୍ସ? ଦୁଇ ଜଣ ମେଲ୍ ହେଇଯିବ ଏହାର right answer. Okay, next question number 18 try କରନ୍ତୁ। 225169 144, 100, then 64 ଅଛି, 48 ଅଛି। ପ୍ରଶ୍ନ କହୁଛି, which number is wrong in the given series? ଏଇ ସିରିଜରେ ଆପଣଙ୍କର କେଉଁ ନମ୍ବରଟା ରଙ୍ଗ ଅଛି? 225 ଯଦି ଦେଖିବା, 225ଟା କ'ଣ ଆପଣଙ୍କର? 225 ହେଉଛି, ଏଇଟା ହେଉଛି 15ର ସ୍କୋୟାର। 169 ହେଉଛି ଆପଣଙ୍କର 13ର ସ୍କୋୟାର। 144 ହେଉଛି that is 12ର ସ୍କୋୟାର। 100 ହେଉଛି ଆପଣଙ୍କର 10ର ସ୍କୋୟାର। 64 ହେଉଛି that is 8ର ସ୍କୋୟାର, ମାନେ 2 2 କମୁଛି। ତ ଏଠି କ'ଣ ଆସିବା କଥା? That is 36 ଆସିବା କଥା, ବଟ୍ ଆସିଛି 48, because 6ର ସ୍କୋୟାର ହେଉଛି 36 ଆସିବ। ତ 48 ଆସିଯାଇଛି। Option 4 is your right answer. 48 କ'ଣ ଅଛି? ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରିବା। Amit travelled 15 kilometers eastward, then turned left and traveled 5 kilometers, then turned left and traveled 15 kilometers. How far was Amit from the starting point? କରନ୍ତୁ ଡିରେକ୍ସନର କ୍ୱେଶ୍ଚିନ୍। ଅମିତ କ'ଣ କରିଛି? ତା ଷ୍ଟାର୍ଟିଂ ପଏଣ୍ଟରୁ ଇଷ୍ଟୱାର୍ଡକୁ ଯାଇଛି, that is 15 kilometre. ସେଇଠୁ ସେ କ'ଣ କଲା? ଲେଫ୍ଟ ଟର୍ନ ନେଲା, ମାନେ ଏଇପଟେ ଗଲା। କେତେ ଗଲା? 5 କିଲୋମିଟର। ପୁଣି ଥରେ ସେଇଠୁ କ'ଣ କରିଛି ସେ? ଲେଫ୍ଟ ଟର୍ନ ନେଇଛି, ମାନେ ଏଇପଟେ ଯାଇଛି। କେତେ ଯାଇଛି? That is 15 kilometre. ପ୍ରଶ୍ନ ପଚାରିଛି, ଷ୍ଟାର୍ଟିଂ ପଏଣ୍ଟରୁ ସେ କେତେ ଦୂରତାରେ ଅଛି? 5 କିଲୋମିଟର ଦୂରତାରେ ଅଛି। Option 4 is your right answer. Next question number 20 try କରନ୍ତୁ। 3 7 23 95 ପରେ କ'ଣ ଆସିବ? 3 7 ଅଛି, ଦେନ୍ 23 95, ଦେନ୍ ଏହା ପରେ କ'ଣ ଆସିବ? ଟ୍ରାଏ କରନ୍ତୁ, ସିରିଜର କ୍ୱେଶ୍ଚିନ୍। ଦେନ୍ ଏହା ପରେ କ'ଣ ଆସିବ? ଏଇଟା ଯଦି ଆମେ ଦେଖିବା, ଦେଖନ୍ତୁ, 3 ମଲ୍ଟିପ୍ଲାଇ 2 ହେଲା ପ୍ଲସ୍ 1, that is 7 ଆସିଲା। ଦେନ୍ 7 ମଲ୍ଟିପ୍ଲାଇ 3 କରିବା, ପ୍ଲସ୍ 2 କଲେ that is 23 ଆସୁଛି। 23 ମଲ୍ଟିପ୍ଲାଇ 4 ହବ, ପ୍ଲସ୍ 3 କଲେ that is କ'ଣ ଆସୁଛି? 95 ଆସୁଛି। ମିନ୍ସ 2 3 4 1 2 3। ତ 95 ମଲ୍ଟିପ୍ଲାଇ 5 କରନ୍ତୁ, ପ୍ଲସ୍ 4 କରନ୍ତୁ, ଯାହା ଆସିବ that is your right answer. ଦେଖନ୍ତୁ କେତେ ଆସୁଛି। 95 multiply 5 plus 4, which option is your right answer? 95 multiply 4, 5 ନୂଆ 45, 45, 5 ପଞ୍ଚା 25, 70, 45, 450, 25, 475, 4, 79। Option 2 ଆସୁଛି ଦେଖନ୍ତୁ, 479 is your right answer. 479 ଆସିବ। ଓକେ, ଏହା ଥିଲା ଆପଣଙ୍କର ରିଜନିଂର 20 କ୍ୱେଶ୍ଚିନ୍ସ। ନେକ୍ସଟ ଯିବା, ଇଂଲିଶର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। Select the wrongly spelled word. Wrongly spelled word କୁ ଚୁଜ୍ କରନ୍ତୁ। Practical, flexible, flashy, elegant. Practical ର ସ୍ପେଲିଂ କ'ଣ ହେଇଯିବ? ଅପସନ୍ ଏ ଅଛି wrong. P R A C T I C A L, practical. Practical is your right answer. Next, select the wrongly spelled word. Wrongly spelled word କୁ choose କରିବା। Which option is your right answer? Wrongly spelled word. Option A is your right answer. Option A ଭୁଲ ଅଛି। O S T E N T A T I O N, ostentation. Ostentation. Ostentation ର ମିନିଂ କ'ଣ? ଯେମିତି ଆପଣ କହୁଛନ୍ତି show off, showness, ଠିକ ଅଛି, ଶୋ ଅଫ୍ କରିବା ସେନ୍ସରେ, ଶୋ ଅଫ୍, ଶୋ ଅଫ୍ କରିବା ସେନ୍ସରେ ୟାର ମିନିଂ ଆସିଯାଉଛି। ତ ଅଷ୍ଟେଣ୍ଟେସନ ହେଇଯିବ ଏହାର କରେକ୍ଟ ସ୍ପେଲ୍ଡ। ସୋ ରଙ୍ଗ ଥିଲା। Option A is your right answer. Select the wrongly spelled word. Wrongly spelled word କୁ ଚୁଜ୍ କରନ୍ତୁ। Wrongly spelled word କ'ଣ ହେଇଯିବ? P A T N E R ନା, partner. Option D is your right answer. Wrong ଥିଲା। P A T N E R, P A T N E R, partner. Next, select the wrongly spelled word. Wrongly spelled word କୁ choose କରିବା। Negotiate କେମିତି ହେଇଯିବ? ଅପସନ୍ ସି ନେଗୋସିଏଟ୍ ଥିଲା ରଙ୍ଗ। ନେଗୋସିଏଟ୍ ର ସ୍ପେଲିଂ କୁହନ୍ତୁ। N E G O T I A T E, negotiate, negotiate. Okay, next question number 25. Select the wrongly spelled word. Wrongly spelled word. Option B, consummation, double M ହବ, ମନେ ରଖନ୍ତୁ। C O N S U M M A T I O N, consummation is your right answer. Ball is in your court, idioms ର meaning କ'ଣ ଆସିବ? Ball is in your court means take the Take the next step. Option A is your right answer. Ball is in your court means take the next step is your right answer. Okay, next. Blessing in disguise. Blessing in disguise ର meaning କଣ ଆସିବ? Blessing in disguise means something good that isn't recognized at first. ମାନେ ଭଲ ଜିନିଷଟା ପ୍ରଥମେ ପ୍ରଥମେ ଜଣା ପଡିବନି, ଦେନ୍ ସେଇଟା ପରେ ତାର ପରିଚୟ ମିଳେ। ଏଠି ଅଛି don't judge something primarily by its appearance. ତ ମିନିଂ କଣ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେମିତି କୁହାଯାଏ, କୌଣସି ଏକ ବୁକ୍ ର କଭର ପେଜକୁ ଜଜ୍ କରନ୍ତୁ ନାହିଁ। Okay, next question number 28. Stand up for ର ମିନିଂ କଣ ହେଇଯିବ କୁହନ୍ତୁ? ଷ୍ଟାଣ୍ଡ ଅପ୍ ଫର ମାନେ ଡିଫେଣ୍ଡ କରିବା ସେନ୍ସରେ। Option C is your right answer. Next, run out ର ମିନିଂ କଣ? ରନ୍ ଆଉଟ୍ ଫ୍ରେଜାଲ ଭର୍ବ ର ମିନିଂ। ରନ୍ ଆଉଟ୍ ମାନେ କମ୍ ଟୁ ଏନ୍ ଏଣ୍ଡ, ଶେଷରେ ପହଞ୍ଚିବା ସେନ୍ସରେ ଆସିବ। Option A is your right answer. Inarticulate ର ସିନୋନିମ୍ କଣ ହବ? ଆର୍ଟିକୁଲେଟ୍। ଆର୍ଟିକୁଲେଟ୍ ହଉଛି ରିଲେଟେଡ୍ ଟୁ ସ୍ପିକ୍। ଆର୍ଟିକୁଲେଟ୍ ର ମିନିଂ ହଉଛି କଣ? Related to speak. ତ ଇନଆର୍ଟିକୁଲେଟ୍ ସିନୋନିମ୍ କହିଛି। ଇନଆର୍ଟିକୁଲେଟ୍ ମାନେ unable to express, unclear, confused sense ରେ। Incoherent. Incoherent ହେଇଯିବ ଏହାର ସିନୋନିମ୍। ମନେ ରଖନ୍ତୁ, articulate, inarticulate. Inarticulate ମାନେ unable to express, unclear, confused. Incoherent ମାନେ ମଧ୍ୟ that is confused sense, synonym, similar meaning. Next, indelible ର synonym କଣ ହେଇଯିବ? Indelible. Indelible ର synonym କଣ ହବ କହିବା? Indelible ମାନେ can't be removed, ସେଟାକୁ erase କରିପାରିବା ନାହିଁ। Inerasable, similar meaning ହେଇଯିବ inerasable. Next, deficit. Deficit ର antonym କଣ ହେଇଯିବ? Deficit ମାନେ ଆପଣ ଶୁଣିଥିବେ, ଗୋଟେ ହଉଛି ଅତିରିକ୍ତ ମାନେ ଅଧିକା, deficit ମାନେ small, ଅତିରିକ୍ତଠୁ କଣ ସେଇଟା କମ। ଆମେ କହିପାରିବା that is deficiency, ଅଭାବ ଯେମିତି, ମାନେ କିଛି କମ ଅଛି, ସରପ୍ଲସ୍ ହେଇଯିବ। ଆପଣ ଶୁଣିଥିବେ ଅତିରିକ୍ତ ବଜେଟ ଅଣାଯାଉଛି, ମାନେ ସରପ୍ଲସ୍ ବଜେଟ ଅଣାଯାଉଛି। ଏଥର ବଜେଟରେ ଆଲୋକେସନ ଡିଫିସିଟ ଆଲୋକେଟ କରାଯାଇଛି, ମାନେ ଅତିରିକ୍ତ ଠାରୁ ବା ଆବଶ୍ୟକତା ଠାରୁ କମ, that is deficit. Surplus ହେଇଯିବ ଏହାର ଆଣ୍ଟୋନିମ୍। ଓକେ, ଅତିରିକ୍ତ, ସରପ୍ଲସ୍ ମାନେ ଅତିରିକ୍ତ। ନେକ୍ସଟ, ପବ୍ଲିକ ର ଆଣ୍ଟୋନିମ୍ କଣ ହେଇଯିବ? ପବ୍ଲିକ ର ଆଣ୍ଟୋନିମ୍ କଣ ହେଇଯିବ? That is private. ଆପଣଙ୍କର ଦୁଇଟା ଲାଇଫ ରହିଛି, ଗୋଟେ ହଉଛି ପବ୍ଲିକ ଲାଇଫ, ଅନ୍ୟଟି ହଉଛି private life. Next, we respect you but we don't agree dash your idea. Agree ସହିତ କେଉଁ ଫିକ୍ସ ପ୍ରିପୋଜିସନ ଆସିବ? ଏଗ୍ରି ସହିତ ୱିଥ୍ ଆସିବ। We respect you but we don't agree with your idea. Option C is your right answer. Let us know dash you change your mind. Let us know in case you change your mind. Option C is your right answer. I am sure I dash them at the party last night. Sentence ରେ କଣ ଅଛି? ଟାଇମ ହଉଛି ଆପଣଙ୍କର last night, that is past ର ଟାଇମ, ମାନେ କଣ ହେଇଯିବ? ସେଣ୍ଟେନ୍ସ ହେଇଯିବ past simple. ଏଠି verb ର ସେକେଣ୍ଡ ଫର୍ମ ୟୁଜ କରାଯିବ। Option D is your right answer. I am sure I saw them at the party last night. Okay, ବୁଝିହେଲା? Present simple. Next, I dash something burning now. Now ଅଛି ମାନେ କଣ? That is continuous. But option ରେ କଣ ସ୍ମେଲ ଅଛି? ସ୍ମେଲ ହଉଛି ଗୋଟେ static verb. Smell କଣ? ଗୋଟେ static verb. That's why present simple ରେ ହିଁ ରଖାଯିବ। ଏଇଟା କଣ ରଖାଯିବ? Present simple. Smell ର smelling ହବ ନାହିଁ। That's why I smell something burning now. Option B is your right answer. Very little metals are as precious as gold. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। କମନ ଏରର ର କ୍ୱେଶ୍ଚିନ୍, କେଉଁ ପାର୍ଟରେ ଏରର ଅଛି? ଭେରି ଲିଟିଲ ମେଟାଲ୍ସ, ଦେଖନ୍ତୁ ଏଠି ମେଟାଲ୍ସ ଅଛି ମାନେ କଣ? That is plural. ଏଇଟା ହଉଛି କାଉଣ୍ଟେବଲ। ଆମେ କାହାକୁ କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ କହିପାରିବା? ଯାହାକୁ ସିଙ୍ଗୁଲାର ରୁ ପ୍ଲୁରାଲ କରିପାରିବା, that is countable. ଯାହାକୁ ସିଙ୍ଗୁଲାର ରୁ ପ୍ଲୁରାଲ କରାଯାଇ ପାରିବ ନାହିଁ, that is uncountable. ଗଣିବା କିମ୍ବା ଗଣି ପାରିବା ନାହିଁ ସେନ୍ସରେ କହିବେ ନାହିଁ ସିଙ୍ଗୁଲାର ପ୍ଲୁରାଲ। ତ ଏଇଟା ଯେହେତୁ ଗୋଟେ କାଉଣ୍ଟେବଲ, ଲିଟିଲ ଆପଣ କୋଉଥିପାଇଁ ୟୁଜ କରନ୍ତି? ଅନକାଉଣ୍ଟେବଲ ସେନ୍ସରେ। ଏଠି କଣ ହେଇଯିବ? ଫ୍ୟୁ ଅର୍ ଏ ଫ୍ୟୁ ହେଇଯିବ right answer. That's why option D ପାର୍ଟରେ ଥିଲା ଏରର। ଓକେ, ଫ୍ୟୁଟା ଆପଣ ୟୁଜ କରନ୍ତି ଗୋଟେ କାଉଣ୍ଟେବଲ ସେନ୍ସରେ, ମନେ ରଖନ୍ତୁ ଫ୍ୟୁ। ଏଣ୍ଡ ଏଇଟା ଆସିବ ଆପଣଙ୍କର ନମ୍ବର ସେନ୍ସରେ, ଲିଟିଲ ଆସିଯିବ ଆପଣଙ୍କର କ୍ୱାଣ୍ଟିଟି ସେନ୍ସରେ। Next, our nation can make significant growth but if we all work collectively. ଏଇ ସେଣ୍ଟେନ୍ସଟାରେ କୋଉ ପାର୍ଟରେ ଏରର ଅଛି? Our nation can make significant growth but if ତ ଅଲରେଡି ଆସିଛି, ତ ଏଠି but ର ଆବଶ୍ୟକତା ନାହିଁ। But if ଆସିବ ନାହିଁ conjunction. Next, option A is your right answer. Question number 40. As you know that I always like to have ice cream after my dinner. କେଉଁ ପାର୍ଟରେ ଏରର ଅଛି ଦେଖନ୍ତୁ। As you know that I always, frequency sense ରେ କୁହାଗଲା, like to have ice cream after my dinner, that is present ର simple tense.
And as you know ମାନେ କ'ଣ? ଏଇଠି ଗୋଟେ ପ୍ରେପୋଜିସନ, ପ୍ରେପୋଜିସନ ପରେ ଏଜ୍ you know, କିଛି ଅସୁବିଧା ନାହିଁ। ତ ଏଠି କଞ୍ଜକ୍ସନର ଆବଶ୍ୟକତା ହିଁ ନାହିଁ, because sentence ସେମିତି କିଛି ନେରେଟ୍ ହିଁ କରାଯାଇ ନାହିଁ। That's Y that ଏଇଠୁ ରିମୁଭ୍ କରିବାର ଅଛି। ଅପସନ୍ ଏ ପାର୍ଟରେ ଥିଲା ଏରର, ଏଇଠି that ହବ ନାହିଁ। ଓକେ, ଏହା ଥିଲା ଆପଣଙ୍କର ଇଂଲିଶର 40 କ୍ୱେଶ୍ଚିନ୍ସ। ନେକ୍ସଟ ଯିବା ଆପଣଙ୍କର ଓଡ଼ିଆର। ଇଂଲିଶର 20 କ୍ୱେଶ୍ଚିନ୍ସ ଥିଲା, ଓଡ଼ିଆର 20 କ୍ୱେଶ୍ଚିନ୍, 41 ଟୁ 60 ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଗୁଣାକର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଗୁଣାକରକୁ କ'ଣ ହେଇଯିବ? Option B is your right answer, ଗୁଣଯୁକ୍ତ ଆକାର। ନେକ୍ସଟ, ବଧୁକ୍ତି ସନ୍ଧି ବିଚ୍ଛେଦ କର। ବଧୁକ୍ତିକୁ ସନ୍ଧି ବିଚ୍ଛେଦ କରିବା, ବଧୁକ୍ତି ହେଇଯିବ ବଧୁଯୁକ୍ତ ଉକ୍ତି। Option A is your right answer. Mahendra ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। Option D is your right answer. Next, ଇତି ଯୁକ୍ତ ଆଦି ସନ୍ଧି ନିଷ୍ପନ୍ନ ପଦଟି କ'ଣ ହେଇଯିବ? ଇତି ଯୁକ୍ତ ଆଦି, ଇତ୍ୟାଦି। Option C is your right answer. Next, ଭୋ ଯୁକ୍ତ ଅନ, ଭୋ ଯୁକ୍ତ ଅନ ହେଇଯିବ ଭବନ। Option D is your right answer. Next, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଅର୍ଥ ହେଇଯିବ ତିଳକୁ ତାଳ କରିବା। ତିଳକୁ ତାଳ କରିବା। Option A is your right answer. ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଦୁଃଖ ଉପରେ ଦୁଃଖ ଅର୍ଥ ବୋଝ ଉପରେ ଲଳିତା ବିଡ଼ା। ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ, ଅଠା କାଠିରେ ପଡ଼ିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଅଠା କାଠିରେ ପଡ଼ିବା ଅର୍ଥ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। Option B is your right answer. ତିଳକୁ ତାଳ କରିବା, ତିଳକୁ ତାଳ କରିବା ଏହି ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। Option C is your right answer. ଅତିଭକ୍ତି ଚୋରର ଲକ୍ଷଣ ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅତିଭକ୍ତି ଚୋରର ଲକ୍ଷଣ, ତା ଅର୍ଥ କ'ଣ ହେଇଯିବ? କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖେଇବା। Option D is your right answer. Next, ଖଦଡ଼ ଶବ୍ଦର ବିପରୀତ ଶବ୍ଦ। ଖଦଡ଼ଟା ହେଇଯିବ ଚିକଣ। ଅପସନ୍ ଏ ବିପରୀତ। ନେକ୍ସଟ, କୃପଣର ବିପରୀତ। କୃପଣର ବିପରୀତ ହେଇଯିବ ବଦାନ୍ୟ। Option D is your right answer. Next, ଶୁଦ୍ଧ ଶବ୍ଦଟି ଲେଖ। ଶୁଦ୍ଧ ଶବ୍ଦଟି ଉଷୁନା, ଏଇଟା ଉଚ୍ଚାରଣ କରନ୍ତୁ, ଏଇଟା ବି ଭୁଲ ଲାଗୁଛି। ଉଷାର, ଉଷାର ଦୀର୍ଘ ଅଛି, ଉକୁଣି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଉପରିସ୍ଥ। Option D is your right answer. Next, ଶୁଦ୍ଧ ଶବ୍ଦଟି ଲେଖ, ରିପିଟ୍ ଅଛି। ଅପସନ୍ ଡି ଉପରିସ୍ଥ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥାର ଅର୍ଥ କ'ଣ? ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। Option C is your right answer. ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମ, ଅକଲ ଗୁଡୁମ ଅର୍ଥ ବୁଦ୍ଧିବଣା ହେବା। Option A is your right answer. Next, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା। Option D is your right answer, ଅତି ସୁନ୍ଦର। ନେକ୍ସଟ, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଅର୍ଥ ସର୍ବନାଶ ହେବା। Option C is your right answer. Next, କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା କେଉଁ ଅର୍ଥରେ ବ୍ୟବହୃତ? ଆସିବ ପରୀକ୍ଷାରେ। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା, ମନେ ରଖନ୍ତୁ, ବୃଥା ପରିଶ୍ରମ। ନେକ୍ସଟ, ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା, ଆପଣ କହନ୍ତି ବିରାଡ଼ି ଛିଙ୍କିଦେଲା, ଇଟ୍ ମିନ୍ସ ଅନୁକୂଳ ବିଗିଡ଼ି ଯିବା। Option D is your right answer. Okay, ଓଡ଼ିଆର ଥିଲା 20 କ୍ୱେଶ୍ଚିନ୍, ଜିକେର 20 କ୍ୱେଶ୍ଚିନ୍ ଟ୍ରାଏ କରିବା 61 to 80. Who was known as the father of Odia prose? କିଏ ଅଟନ୍ତି? Fakir Mohan Senapati. Option A is your correct answer. Which site make the diamond triangle of Odisha's archaeology? Diamond triangle କୋଉଟା କୁହନ୍ତୁ? ରତ୍ନଗିରି, ଉଦୟଗିରି, ଲଳିତଗିରି। ଡାଇମଣ୍ଡ ଟ୍ରାଇଙ୍ଗଲ ଏଥିରେ ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରିକୁ ନେଇକି। Option D is your right answer, all of these. Which dynasty introduced gold coins to Odisha? ଓଡ଼ିଶାରେ କୋଉ ଡାଇନେଷ୍ଟି ଗୋଲ୍ଡ କଏନ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଗୁପ୍ତ dynasty. Next, who wrote Gita Gobinda? Gita Gobinda କିଏ ରଚନା କରିଛନ୍ତି? ଜୟଦେବ। Option A is your right answer. Who wrote Odia Mahabharata? Odia ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ, ଆଦିକବି ସାରଳା ଦାସ। ନେକ୍ସଟ, who wrote Baideshika Bilasa and Labanyabati? ବୈଦେଶିକ ବିଳାସ ଏବଂ ଲାବଣ୍ୟବତୀର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Option C is your right answer. Malyagiri is found in which district? Malyagiri ଆପଣଙ୍କର ମାଲ୍ୟଗିରି ଅନୁଗୁଳ ଡିଷ୍ଟ୍ରିକ୍ଟରେ। Option A is your right answer. When the Kalinga War happened? Kalinga ଯୁଦ୍ଧ 261 ବିସିରେ ହୋଇଥିଲା। In which language was the Hathigumpha inscription written? ଏଇଟା କେଉଁ ଭାଷାରେ ଲେଖାଯାଇଛି ହାତୀ ଗୁମ୍ଫାର ଯୋଉ ଇନସ୍କ୍ରିପସନଟା? Option B is your right answer, ପ୍ରାକୃତି ଲାଙ୍ଗୁଏଜରେ ଲେଖାଯାଇଛି। ଠିକ ଅଛି। Next, how many caves are found in Udayagiri? ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? 18ଟି ଗୁମ୍ଫା ରହିଛି। Next, India has attained self sufficiency in the production of, production ରେ କୋଲ କୋଇଲା ପ୍ରଡକ୍ସନ ରେ। ଠିକ ଅଛି। Next, where the Todas found? Todas ହଉଛି ଗୋଟେ ଟ୍ରାଇବ, ଗୋଟେ tribal group found in Tamil Nadu state is your right answer. Which of the following is the busiest international seaport in India? Busiest international seaport ହଉଛି ଆପଣଙ୍କର Mumbai, financial capital of India, Mumbai. Which is called Lake District of India? India ର Lake District, Lake District ହଉଛି Nainital. Option 1 is your right answer. Which of the following state is surrounded by Bangladesh from three side ରେ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟକୁ ବାଂଲାଦେଶ ଥ୍ରୀ ସାଇଡ୍ ରୁ ସରାଉଣ୍ଡ କରିଛି? ତ୍ରିପୁରାକୁ। Option 4 is your right answer. Next, with which country India has the longest international boundary? ଭାରତର longest international boundary ରହିଛି ବାଂଲାଦେଶ ସହିତ। Option 4 is your right answer. Which of the following border is known as Radcliffe Line? Radcliffe Line ହଉଛି ଇଣ୍ଡିଆ ପାକିସ୍ତାନ ବର୍ଡରକୁ କୁହାଯାଏ Radcliffe Line. Which state of India is leading in solar energy generation? Solar energy କ୍ଷେତ୍ରରେ ରାଜସ୍ଥାନ ଗୋଟେ leading state ଅଟେ। The first biosphere reserve in India has been established in? ପ୍ରଥମ biosphere reserve ଟା ହଉଛି ଆପଣଙ୍କର ନୀଳଗିରି। Option 2 is your right answer. Watermelon grows best in sandy soil. Sandy soil ହେଇଯିବ right answer. Okay, next ଯିବା, math ର questions try କରିବା। Okay, GK ର questions complete ହେଲା। Both approach ରେ try କରିବା। Clear? ମୁଁ ଆପଣଙ୍କୁ ଦୁଇଟା ଆପ୍ରୋଚ କହିବି। ବେସିକ, ଇଟ୍ ମିନ୍ସ ବେସିକ ତ ନୁହଁ, ସର୍ଟ ଆପ୍ରୋଚକୁ ହିଁ ଏଇଠି ଆପଣ ଦୁଇ ଭାଗରେ ବିଭକ୍ତ କରିବେ, ଗୋଟେ ସର୍ଟ ଆଉ ଗୋଟେ ଅଧିକା ସର୍ଟ ଆପ୍ରୋଚରେ ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 81। Question number 81 try କରିବା। Price of sugar rises by 20%. By how much percent should the consumption of sugar be reduced so that expenditure does not change? Which option is your right answer? Try କରିବା, ସମସ୍ତେ ଟ୍ରାଏ କରନ୍ତୁ। କେମିତି କରିବା ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଗୋଟିଏ approach. Simple increase by 100 plus increase into 100 କଲେ ଆପଣଙ୍କର ଆନ୍ସର ଆସିଯିବ। Option 3 is your right answer, 16 integer 2 by 3%. ୟାଠୁ ବି ସର୍ଟ ଆପ୍ରୋଚ କ'ଣ ହବ? ପ୍ରଶ୍ନ କହିଛି ଆପଣଙ୍କୁ ପରସେଣ୍ଟେଜରେ ଗିଭେନ୍ ଅଛି। ଯେତେବେଳେ ବି ପରସେଣ୍ଟେଜରେ ଗିଭେନ୍ ରହିବ, 20%କୁ ଫ୍ରାକ୍ସନରେ କନଭର୍ଟ କରିବେ। କେତେ ଆସୁଛି? 1/5, ଆପଣ ଜାଣିଛନ୍ତି। ଦେନ୍ ଏହାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହବ, ମିନ୍ସ ପ୍ରାଇସ୍ ପ୍ରଥମେ କେତେ ଥିଲା? 5 ଥିଲା। ନ୍ୟୁମରେଟରରେ ଯେଉଁ ଭ୍ୟାଲୁଟା ଆସିବ, that is increased or decreased value, ମାନେ 6 ହେଲା। କନଜମ୍ପସନ କ'ଣ ହେଇଯିବ? Because price into consumption ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର, ଯେହେତୁ ଏଇଟା କନଷ୍ଟାଣ୍ଟ, ଡଜଣ୍ଟ ଚେଞ୍ଜ, ପ୍ରାଇସ୍ ର ଉଲ୍ଟା ହେଇଯିବ କନଜମ୍ପସନ, ମାନେ ୟାର ରେସିଓଟା ଆସିବ 6:5। ତାହେଲେ କେତେ କମେଇବାର ଅଛି? 1। କେତେରେ? 6 multiply 100, that is 16 integer 2 by 3 percentage is your right answer. ଆପଣ ଏହି ମେଥଡରେ ବି କରିପାରିବେ, ଅଦରୱାଇଜ ଏହି ମେଥଡରେ ବି କରିପାରିବେ। Okay, next question number 82 try କରିବା। The cost price of a book is rupees 150. At what price should it be sold to gain 20%? Then ଆପଣଙ୍କର 20% କ'ଣ ହବ? ପ୍ରଫିଟ୍ ହବ। କେତେ ଟଙ୍କାରେ ଏଇଟାକୁ ବିକ୍ରି କରିବା 20% ପ୍ରଫିଟ୍ ହବ? ଆପଣ ଏହି ଆପ୍ରୋଚରେ କରିପାରିବେ। SP of book ହଉଛି 150 multiply 120 by 100 କଲେ 180 ଆସିବ। ଆଉ ଗୋଟିଏ ଆପ୍ରୋଚ କ'ଣ ଦେଖନ୍ତୁ, ଆପଣଙ୍କୁ ଏଇଠି ପରସେଣ୍ଟେଜ ଗିଭେନ୍ ଅଛି, ଇଟ୍ ମିନ୍ସ କ'ଣ? That is 1 by 5। ଏଠି କ'ଣ ହଉଛି? 1 by 5 କ'ଣ ହବ? ପ୍ରଫିଟ୍ ହବ, ଗେଇନ୍ ହବ। ଇଟ୍ ମିନ୍ସ 5 ଟଙ୍କାଟା ଆପଣ ଯେତେବେଳେ 6 ଟଙ୍କାରେ ବିକିବେ, that is gain ହବ। ବଟ୍ ଏଇଠି କଷ୍ଟ ପ୍ରାଇସ୍ ଗିଭେନ୍ ଅଛି। ଏଇ ଯୋଉ ରେସିଓଟା ଆସିଲା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, 5 ୟୁନିଟ୍ର ଭ୍ୟାଲୁ ହଉଛି 150। ତ ଏଇଟା କେତେ ଟାଇମ୍ ମଲ୍ଟିପ୍ଲାଇ ହେଇଛି? 30 ଟାଇମ୍। ଏଇଟା ମଧ୍ୟ କ'ଣ ହବ? 30 ଟାଇମ୍ ମଲ୍ଟିପ୍ଲାଇ କରନ୍ତୁ, ସେଲିଂ ପ୍ରାଇସ୍ ଆସିବ 180। ଏହି ଆପ୍ରୋଚରେ ବି କରିପାରିବେ, ଏହି ଆପ୍ରୋଚ ମଧ୍ୟ ହେଇପାରିବ। Option 2 is your right answer, 180 rupees. Next question try କରନ୍ତୁ, question number 83. A shopkeeper marks his goods 20% above cost price but allows 30% discount for cash. His net loss କେତେ ପଚାରିଛି? ଏହାର net loss କେତେ ପଚାରିଛି, କ୍ଷତି କେତେ ହେଲା ପଚାରିଛି। ଦେଖନ୍ତୁ, ଏଇଟା ହଉଛି ଗୋଟିଏ ଆପ୍ରୋଚ। ଓକେ, ଏଇଟା ଆପଣଙ୍କର ବେସିକ ଆପ୍ରୋଚ। ଏଇଠି ଗିଭେନ୍ ଅଛି 20%, 20% ମାନେ ହଉଛି 1 by 5। ଦେନ୍ ଅଛି 30%, 30% ମାନେ ହଉଛି ଆପଣଙ୍କର 3 by 10। ପ୍ରଶ୍ନ ଅନୁସାରେ ଯିବା, cost price then mark price ର ରେସିଓ। ଏବଭ ଦା କ'ଣ କରିଛି? କଷ୍ଟ ପ୍ରାଇସ୍, ମାନେ ଏଇଟା ଯଦି ଆପଣଙ୍କର 5 ହବ, that is mark ପ୍ରାଇସଟା କେତେ ଆସିଯିବ? 6 ଆସିଯିବ। ଦେନ୍ ମାର୍କ ପ୍ରାଇସରେ ଅଲୱେଜ ଡିସକାଉଣ୍ଟ ଦିଆଯାଏ। କେତେ? 30% ଅର୍ଥ ହେଉଛି 3 by 10, ମାନେ 7 by 10 ଆସିଯିବ। ଦୁଇ ତିରିକି 6, 2 ପଞ୍ଚା 10, ଦେନ୍ 5 ପଞ୍ଚା 25 କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଉଛି 21। କ୍ଲିୟର? 7 ତିରିକି 21, ଏଇଟା ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ, 25 is to 21। It means ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, ଏଇଟା ଆସିଗଲା ସେଲିଂ ପ୍ରାଇସ୍। 25 ଟଙ୍କା କିଣା ବେଳେ 21 ଟଙ୍କା ହେଉଛି ବିକା, ତାହେଲେ କ୍ଷତି କେତେ? 4 ଟଙ୍କା, ଡିଭାଇଡେଡ୍ ବାଇ 25 ମଲ୍ଟିପ୍ଲାଏ 100। 25 ଚଉକୁ 100, 4 ଚଉକୁ 16, 16% କ'ଣ ହେଉଛି ଏଠି? ଲସ୍ ହେଉଛି। 16% loss is your right answer, net loss. ଆପଣ ଏହି ଆପ୍ରୋଚରେ ବି କରିପାରିବେ, ଏହି ଆପ୍ରୋଚରେ ବି କରିପାରିବେ। Okay, next question number 84 try କରନ୍ତୁ। Simple interest on a certain sum for 6 years is 9 by 25 of the sum. The rate of interest is. ପ୍ରଶ୍ନ ବୁଝନ୍ତୁ, ପ୍ରଶ୍ନର ଲାଙ୍ଗୁଏଜ, ପ୍ରଶ୍ନର ଭାଷାକୁ ବୁଝିବା। କ'ଣ କହିଛି? ସିମ୍ପଲ ଇଣ୍ଟରେଷ୍ଟ SI କହିଛି ଏଠି ଆପଣଙ୍କୁ on a certain sum ର ଟାଇମ୍ ଗିଭେନ୍ ଅଛି 6 ଇୟର ପାଇଁ, that is 9 by 25 of the sum. ତାହେଲେ ଏଠି ଆପଣଙ୍କୁ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଆପ୍ରୋଚ ଆପଣଙ୍କର ଏମିତି ରହିବ, ରେଟ୍ ଇକ୍ୱାଲ ଟୁ କ'ଣ ହେଇଯିବ? SI into 100 by principal into time. SI ହେଉଛି ଆପଣଙ୍କର 9 by 25, ପ୍ରିନ୍ସିପାଲର 9 by 25, ମାନେ ମୁଁ SI by principal ଯଦି କରିବି, that is କେତେ ଆସିବ? 9 by 25। ତ SI ହେଉଛି 9, ପ୍ରିନ୍ସିପାଲ ହେଉଛି 25, ନୋ ଡାଉଟ୍। ଏଠି SI ର ଭ୍ୟାଲୁ କ'ଣ ହେଲା? 9 ପୁଟ୍ ହେଲା, ଦେନ୍ ପ୍ରିନ୍ସିପାଲ ର ଭ୍ୟାଲୁ ହେଉଛି 25, 100 by time 6, option 1 ଆସିଯିବ। 6% is your right answer. Okay, no doubt, କିଛି ଅସୁବିଧା ନାହିଁ। Next question number 85 try କରନ୍ତୁ। The compound interest on rupees 1000 at 10% per annum for 3 years is. ତାହେଲେ CI ବାହାର କରିବା ପାଇଁ କହିଛି, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ କୁହନ୍ତୁ। ଦ ଫାର୍ଷ୍ଟ ଆପ୍ରୋଚ ହେଉଛି ସିମ୍ପଲ ଫର୍ମୁଲା ପୁଟ୍ କରିବେ, ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା 331। ଦେଖନ୍ତୁ, ଏହାର ସର୍ଟ ଆପ୍ରୋଚ କ'ଣ ହେବ। ଏଇଟା ହେଉଛି ଆପଣଙ୍କର ବେସିକ CI ର ଫର୍ମୁଲା ହେଉଛି P into 1 plus rate of interest by 100 ର ପାୱାର ଟାଇମ୍ ମାଇନସ୍ 1। ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଫର୍ମୁଲା। ଫର୍ମୁଲା ପୁଟ୍ କରିବି ଆପଣ ବାହାର କରିପାରିବେ, କିନ୍ତୁ ଆମେ ଏଇଠି ଟ୍ରାଏ କରିବା ସର୍ଟ ଆପ୍ରୋଚ। କୁହନ୍ତୁ, 10% ମାନେ ହେଉଛି ଆପଣଙ୍କର 1 by 10। 10% ର ଫ୍ରାକ୍ସନ କରିବେ, 10% ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ କେତେ ଆସିବ? 1 by 10 ଆସିବ। ଦେନ୍ ଆପଣଙ୍କୁ ପଚାରିଛି 3 ଇୟର, ମାନେ ଏହି 10 ର କ୍ୟୁବ୍ କରନ୍ତୁ, କେତେ ଆସିବ? That is 1000. Okay, 3 year କହିଛି, ମାନେ 3 ଇୟର ର ଆପଣ କ'ଣ କରିବେ? ଏଇଠି 1 by 10 କେତେ ଆସିବ? ଦେଖନ୍ତୁ, ଥରେ ବାହାର କରିବେ, ଦୁଇଥର ଲେଖିବେ, because ଏଇଠି ବି 1 by 10 ଆସିବ, ଏଇଠି ବି 1 by 10 ଆସିବ। 1000 ର 1 by 10 ହେଉଛି 100। ଥରେ ବାହାରିଲା, ଦୁଇଥର ଲେଖାଯିବ। ଏଇଟା ହେଉଛି ଫାର୍ଷ୍ଟ ଇୟର। ଯେହେତୁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଆସିବ। ପୁଣି ଥରେ ସେକେଣ୍ଡ ଇୟର ବାହାରିବ 1 by 10। ମୁଁ କହିଥିଲି ଆପଣଙ୍କୁ, ଥରେ ବାହାରିବ, କେତେ ଆସିବ? 100 ମଲ୍ଟିପ୍ଲାଏ 1 by 10 କଲେ ଆପଣଙ୍କର ଆସିବ 10। ଦୁଇଥର ଆପଣ ଲେଖିବେ। ଏଇଟା ସେକେଣ୍ଡ ଇୟର ଆସିଲା। ପୁଣି ଥରେ ଥାର୍ଡ ଇୟର ଆସିବ କେତେ? 1 by 10, that is 1। ସବୁଗୁଡ଼ାକ ଏଡ୍ କରନ୍ତୁ। ଏଇଟା କେତେ ଆସୁଛି? That is 300, that is 30, then ଆସିଲା ଏଇଟା କେତେ? 10, that is 1। ସବୁଗୁଡ଼ାକ ଏଡ୍ କରିବା। ସବୁଗୁଡ଼ାକ ଏଡ୍ କଲେ ଯାହା ଆସିବ, that is your right answer. Okay, କେତେ ଆସୁଛି ଦେଖନ୍ତୁ। ସରି, ଏଇଟା ଭୁଲ ହେଇଗଲା। ଏଇଠି ଦେଖନ୍ତୁ, 20 ଆସୁଛି ନା? ଏଇଟା 10 ଆଉ 10 ଏଡ୍ ହବ, ଏଇଠି 20 ଆସୁଛି। ଏଡ୍ କଲେ ଆସିବ 331 is your right answer. That is your compound interest. Option 2 is your right answer. ଆପଣ ଏହି ଆପ୍ରୋଚରେ ବି କରିପାରିବେ, ଅଦରୱାଇଜ ସର୍ଟ ଆପ୍ରୋଚରେ ବି କରିପାରିବେ। Next question number 86 try କରନ୍ତୁ। The ratio of ages of two students is 3:2. One is older to the other. ଜଣେ ଅନ୍ୟଠାରୁ ବଡ଼। କେତେ ବର୍ଷରେ ବଡ଼? 5 ବର୍ଷରେ ବଡ଼। What is the age of younger student? ଏଇଟା ହଉଛି ଗୋଟିଏ ଆପ୍ରୋଚ, ଏକ୍ସ ମେଥଡ। ଅଦରୱାଇଜ ଆପଣ ଡାଇରେକ୍ଟ ରେସିଓ ଗିଭେନ୍ ଅଛି 3:2, ଡିଫରେନ୍ସ ହଉଛି that is କେତେ? 1। ତ 1 ର ଡିଫରେନ୍ସଟା ହଉଛି 5। 1 ଯଦି 5 ହବ, ଦେନ୍ ସେ କ'ଣ ପଚାରିଛି? ୟଙ୍ଗର ପଚାରିଛି। ତ 2 ଟା କେତେ ହବ? 2 multiply 5, that is 10 year is your right answer. And ଯଦି ଅଲ୍ଡର ର ପଚାରିବ, 3 multiply 5, that is 15 ଆସିବ। ବଟ୍ ୟଙ୍ଗର ର ପଚାରିଛି, ସାନ, 2 multiply 5, 10 years is your right answer. Okay, ଏଇ ଆପ୍ରୋଚରେ ବି ହେଇପାରିବ, that is basic approach. X ନେଇକି କରାଯାଉଛି, ଡାଇରେକ୍ଟ ରେସିଓରୁ ମଧ୍ୟ ବାହାର କରିପାରିବେ। Okay, next question number 87 try କରନ୍ତୁ। If 90% of A equals to 30% of B and B equal to X percent of A, then the value of X is. ଏହାର ବେସିକ ମେଥଡ ଏଇଟା, A into ଯାହା କହିଛି as it is ରଖାଯିବ, 90 by 100 equal to B into 30 by 100। ତ ଏଇଟାକୁ ହିଁ ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରୁଛି। ଦେଖନ୍ତୁ, 90% ମାନେ କ'ଣ? That is 9 by 10 multiply A କରୁଛି, equal to 30% ମାନେ କ'ଣ? That is 3 by 10 multiply B କଲି। ଯେହେତୁ ଇକ୍ୱାଲ ଅଛି, 10 କୁ 10 କଟିଲା, ଦେନ୍ 3 ତିରିକି 9। ତ 3a equal to କ'ଣ ଆସିଲା? That is b, ମାନେ b ର ଭ୍ୟାଲୁ ଆସିଲା 3a। ଦେନ୍ ପ୍ରଶ୍ନ କହିଛି b equal to x percent of a। ତ b ର ଭ୍ୟାଲୁ କେତେ ମୁଁ ଏଠି ପୁଟ୍ କରିପାରିବି? 3a equal to x percent ମାନେ x by 100 into a। ତ a କୁ a କଟିଲା, x ର ଭ୍ୟାଲୁ କ'ଣ ଆସିଯିବ ଏଠି? That is 300, 300 ଆସିଯିବ ଏହାର right answer. Option 2 is your right answer, okay? ତ ଏଠି ବି ଆପଣଙ୍କର 300 ଆସିଛି। ଆପଣ ଯେକୌଣସି ଆପ୍ରୋଚରେ ବି କରିପାରିବେ। Okay, next question number 88 try କରନ୍ତୁ। 0.001 is equivalent to, ଆପଣ ଅପସନ୍ସ ଥ୍ରୋରୁ ବି ଯାଇପାରିବେ। ଅପସନ୍ସ ଥ୍ରୋରୁ ଗଲେ ଅପସନ 4 ଆସିଯିବ। 0.1% କରିବେ ଅର୍ଥ କ'ଣ? 0.1 divided by 100 କଲେ ଏଇଟା ଆସୁଛି ଆପଣଙ୍କର। Otherwise 0.001 means 1 by, that is 1000। ଯେହେତୁ ପରସେଣ୍ଟେଜରେ ଅଛି, ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରାଯିବ, ମଲ୍ଟିପ୍ଲାଏ 100 କରିବା। 0 କୁ 0 କଟିଲା, 0 କୁ 0 କଟିବ, that is କେତେ ଆସୁଛି ଦେଖନ୍ତୁ, 0.1 percentage is your right answer. Option 4 is your right answer. 0.1 percentage equivalent ହବ। ଅପସନ୍ସ ଥ୍ରୋରୁ ଯାଇ ହବ, କ୍ୱେଶ୍ଚିନ୍ସରୁ ମଧ୍ୟ ଅପସନ୍ସକୁ ଆସି ହବ। Question number 89 try କରିବା। If x is less than y by 25%, then y exceeds x by, ତାହେଲେ y x ରୁ କେତେ ଶତକଡ଼ା ଅଧିକ? ଏଇଟା ହଉଛି ଆପଣଙ୍କର ବେସିକ ଆପ୍ରୋଚ। ଓକେ, ଏଇ ଆପ୍ରୋଚ ବି କରିପାରିବେ। 25, 100 minus 25 multiply 100% କଲେ 33 integer 1 by 3% ଆସିବ। ଅଦରୱାଇଜ ଦେଖନ୍ତୁ, 25% ର ଫ୍ରାକ୍ସନ ଭ୍ୟାଲୁ ହଉଛି 1 by 4। Means ଏଇଠି ଯଦି ମୁଁ x ଲେଖିବି, ଏଇଠି y ଲେଖୁଛି, ତାହେଲେ x is less than y by 25%, ମାନେ x ର ଭ୍ୟାଲୁ ଯଦି y ର ଭ୍ୟାଲୁ 4 ହେଲେ 1 କମ୍, x କ'ଣ ହେଇଯିବ? 3। ଦେନ୍ ପ୍ରଶ୍ନ ପଚାରିଛି y x ଠାରୁ କେତେ ଅଧିକା? Y x ଠାରୁ କେତେ ଅଧିକା? 1 ଅଧିକା। କାହା ଠାରୁ? X ଠାରୁ। 3 multiply 100, that is 33 integer 1 by 3 percentage is your right answer. Option 1 is your right answer. Next question number 90 try କରିବା। If A's income is 40% less than that of B, A ର income 40% କମ B ର income ରୁ, how much percent B ର income is more than that of A? ତାହେଲେ B ର income A ର income ରୁ କେତେ ଶତକଡ଼ା ଅଧିକ? ଏଇଟା ହଉଛି ଆପଣଙ୍କର ଗୋଟିଏ ଆପ୍ରୋଚ। ଏଇ ଆପ୍ରୋଚ ରେ ବି କରିପାରିବେ। ଅଦରୱାଇଜ 40% ମାନେ କ'ଣ କୁହନ୍ତୁ? 40% ମାନେ ହଉଛି 2 by 5। Then 2 by 5 ମାନେ କ'ଣ? A ର ଇନକମ୍, B ର ଇନକମ୍। ଓକେ, A ର ଇନକମ୍ 40% less than B ର ଇନକମ୍। B ର ଯଦି 5 ହବ, 40% less than A ର ଇନକମ୍ ହଉଛି 3। ତାହେଲେ how much percent B ର ଇନକମ୍ A ର ଇନକମ୍ ରୁ ଅଧିକା? B ର ଇନକମ୍ A ର ଇନକମ୍ ରୁ ଅଧିକା। ଦେନ୍ ଏଇଟା ପରସେଣ୍ଟେଜ ରେ କହିଛି, that is 66.66%. Okay, ଏଇଟା ହଉଛି ଗୋଟିଏ ଆପ୍ରୋଚ, ଏଇଟା ହଉଛି ଆଉ ଗୋଟିଏ ଆପ୍ରୋଚ। ଓକେ, ଯେକୌଣସି ଆପ୍ରୋଚ ରେ କରିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 91 ଟ୍ରାଏ କରନ୍ତୁ। The least number which when divided by 4 ଦ୍ୱାରା ଡିଭାଇଡ ହବ, 6, 8, 12 and 16 ଦ୍ୱାରା ଡିଭାଇଡ ହବ, ତାହେଲେ leaves a remainder 2 in each case, ତାହେଲେ ସେଇ ଲିଷ୍ଟ ନମ୍ବରଟା କେତେ? ସେଇ ଲିଷ୍ଟ ନମ୍ବରଟା କେତେ? It means LCM ବାହାରିବ 4, 6, 8 and 12 and 16 ର LCM, ମାନେ ଲିଷ୍ଟ କମନ ମଲ୍ଟିପଲ ବାହାର କରିଦିଅନ୍ତୁ। ସବୁଠାରୁ ଲିଷ୍ଟ କମନ ମଲ୍ଟିପଲ ହଉଛି 48। ଦେନ୍ 48 ରେ ପ୍ରତ୍ୟେକରେ କ'ଣ ରହିବ? 2 ରିମାଇଣ୍ଡର ରହିବ, that is 48 plus 2, that is 50। ବୁଝିହେଲା? It means ଏମିତି ଗୋଟେ ସଂଖ୍ୟା ଯୋଉ ସଂଖ୍ୟାକୁ ଆପଣ 4 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା ଏବଂ 12 ଦ୍ୱାରା, ଏହା ସହିତ 16 ଦ୍ୱାରା ଯଦି ଆପଣ ଭାଗ କରୁଛନ୍ତି, ତାହେଲେ ପ୍ରତ୍ୟେକ କେସରେ କ'ଣ ରହୁଛି? 2 ରହିଯାଉଛି। 2 ରହୁଛି କ'ଣ ଏଇଠି ରିମାଇଣ୍ଡର। ମାନେ ପ୍ରତ୍ୟେକର କ'ଣ କରିବା? LCM ବାହାର କରିଦେବା। LCM ବାହାରିବା ପରେ ଯାହା ଆସିବ ସେଥିରେ ଏଇଟା ରିମାଇଣ୍ଡର ରହିଯାଉଛି। ମାନେ କ'ଣ ଏଇ ସଂଖ୍ୟାଟା 48ଟା କ'ଣ ହେଇଯିବ? ଭାଗ ହେଇଯିବ। ତ 48ଟା ଯଦି ଭାଗ ହେଇଯାଉଛି, ତାହେଲେ 50ଟା ଭାଗ ହବ ନାହିଁ। ଓକେ, 48 ପ୍ଲସ୍ 2 କଲେ 50 ଆସିଯିବ। ଏଇଟା ହେଉଛି ଆପଣଙ୍କର approach. Next question number 92 try କରନ୍ତୁ। HCF of 2 by 3, 4 by 5 and 6 by 7 ର HCF, highest common factor କେତେ ଆସିବ? ଏଇଟା କୋଉ ଫର୍ମରେ ଅଛି? That is ଫ୍ରାକ୍ସନର ଫର୍ମରେ ଅଛି। ଯେତେବେଳେ HCF ପଚାରିଛି, ୟାର HCF ବାହାରିବ, ଡିନୋମିନେଟରର LCM ବାହାରିବ। ଯଦି LCM ପଚାରିଥିବ, ଅଲୱେଜ ନ୍ୟୁମରେଟରର LCM। Next ଯାହା ପଚାରି ନାହିଁ ସେଇଟା ଆସିବ ଆପଣଙ୍କ ଡିନୋମିନେଟରରେ। ଦେନ୍ କ'ଣ ହେଇଯିବ? HCF of 2, 4, 6 divided by LCM of 3, 5, 7, that is ଏଇଟା 2 ଆସିଯିବ highest common factor, LCM ଟା ମଲ୍ଟିପ୍ଲାଏ ହେଇଯିବ, 2 by 105 is your right answer. Option 2 is your right answer. Next question number 93 try କରନ୍ତୁ। If the ratio of two numbers is 2 is to 3 and their LCM is 54, then the sum of the two numbers is, ତାହେଲେ ଦୁଇଟି ସଂଖ୍ୟାର ସମ୍ ପଚାରିଛି। ଏଇଟା ହଉଛି ଆପଣଙ୍କର ବେସିକ ଆପ୍ରୋଚ। 2x 3x ନିଆଯିବ LCM, ଦେନ୍ ଆପଣ କରିପାରିବେ। ଦେଖନ୍ତୁ, ଅଦରୱାଇଜ ଅଲୱେଜ LCM Bai ରେସିଓକୁ ମଲ୍ଟିପ୍ଲାଏ କରିବେ, ଆପଣଙ୍କର HCF ଆସିବ। LCM କେତେ? 54। ରେସିଓର ମଲ୍ଟିପ୍ଲାଏ କଲେ 3 into 2, that is 6।
ଦେନ୍ 9 ଆସିଗଲା ଆପଣଙ୍କର କ'ଣ HCF। ଦେନ୍ ଏଥିରେ 3 ମଲ୍ଟିପ୍ଲାଏ କରନ୍ତୁ, 2 ମଲ୍ଟିପ୍ଲାଏ କରନ୍ତୁ। 3 ମଲ୍ଟିପ୍ଲାଏ କଲେ କେତେ ଆସିବ? That is 27 plus 18। Okay, ଦେଖନ୍ତୁ ଏଇ ଷ୍ଟେପକୁ ଆସିଗଲା 18 plus 27, which is 45 is your right answer. Option 3 is your right answer. Next, ଏଇଟା ହଉଛି ବେସିକ ଆପ୍ରୋଚ, ଏଇଟା ହଉଛି ଆପଣଙ୍କର ସର୍ଟ ଆପ୍ରୋଚ। ନେକ୍ସଟ, ସିମ୍ପ୍ଲିଫାଏ। ଏମିତି ଷ୍ଟେପ୍ ଫ୍ରାକ୍ସନ ରହୁଛି, ସିମ୍ପ୍ଲିଫାଇ କରିବା ପାଇଁ କହୁଛି, ଅଲୱେଜ ଏଣ୍ଡ ପାର୍ଟକୁ ଫାର୍ଷ୍ଟରେ ଆପଣ ସଲ୍ୟୁସନ କରିବେ। ଏଣ୍ଡ ପାର୍ଟର ସଲ୍ୟୁସନ ଦେଖନ୍ତୁ, ପ୍ରଥମେ ଏଣ୍ଡ ପାର୍ଟ ଆସିବ, ଦେନ୍ ପୁଣି ଥରେ ଏଇଟା ଉପରକୁ ଉଠିବ, ଏଇ ଆପ୍ରୋଚ ଆସିଲା ସେକେଣ୍ଡ ଷ୍ଟେପ୍, ତାର ଏଇଟା ହଉଛି ଥାର୍ଡ ଷ୍ଟେପ୍, ଫୋର୍ଥ, ଦେନ୍ ଆପଣଙ୍କର ଆସିବ। ଇଟ୍ ମିନ୍ସ ଏଇଠୁ କ'ଣ ହବ, ଗୋଟେ ଗୋଟେ ନମ୍ବର ଆପଣ ଉପରକୁ ଯିବେ, ଫାଇନାଲ ଷ୍ଟେପ୍ ଆସିବା ପରେ 1 ପ୍ଲସ୍ ହବ, 1 ପ୍ଲସ୍ କୁ ଏଇଠି 1 ଇଣ୍ଟିଜର ଅପସନ୍ସ ଅନୁସାରେ option 1 is your right answer. 1 integer 11 by 7 ଆସିଯିବ। ଅଲୱେଜ ମନେ ରଖିବେ, ଷ୍ଟେପ୍ ଫ୍ରାକ୍ସନରେ ଏଣ୍ଡ ପାର୍ଟର ଫ୍ରାକ୍ସନକୁ ଏଇଠି ପ୍ରଥମେ ସଲ୍ଭ କରିବେ। ଓକେ, ଏଇଠି ତ କିଛି କହିବାର ନାହିଁ, because ସବୁଗୁଡାକ କ'ଣ ହବ, ଏଡ୍ ହବ, ସିମ୍ପଲ ଏଡ୍ ହବ, ଦେନ୍ ଡିନୋମିନେଟରଟା ନ୍ୟୁମେରେଟର ପାଖକୁ ଯାଉଥିବ। ନେକ୍ସଟ କ୍ୱେଶ୍ଚନ ନମ୍ବର 95 ଟ୍ରାଇ କରନ୍ତୁ, ଇଭାଲୁଏଟ୍ କରନ୍ତୁ। ଇଭାଲୁଏଟ୍ କରିବା, ଏଇଠି ମୋଡ ଅଛି ମାନେ ମୋଡଟା କ'ଣ ହେଇଯିବ, ପ୍ଲସ୍ ହେଇଯିବ। ଦେଖନ୍ତୁ, that is 4 minus 6 ହଉଛି ମାଇନସ୍ 2 ର square plus, that is minus minus plus ହେଇଯିବ, 3 ଇଣ୍ଟୁ 6 ହେଇଯିବ, ମୋଡଟା ହଟିଯିବ। ତାପରେ ମାଇନସ୍ 2 ର ସ୍କୋୟାର ହେଇଯିବ ପଜିଟିଭ, ବଟ୍ ମାଇନସ୍ ଅଛି ମାନେ minus 4 plus 12 by 3, that is 8 by 3 is your right answer. 8 by 3, option 3 is your right answer. Next, 96, root 8 minus root 4 minus root 2 equals to କେତେ ଆସିବ? Root 8 minus root 4 minus root 2 equal to କେତେ ଆସିବ? ଶୀଘ୍ର ଶୀଘ୍ର ଟ୍ରାଇ କରିବା। କେତେ ଆସୁଛି ଏଇଟା? Root 8 minus root 4 minus root 2। Root 8 ର ଭ୍ୟାଲୁ ହଉଛି 2 root 2, root 4 ହଉଛି 2, that is root 2। 2 root 2 ରୁ root 2 ଯିବ, root 2 minus 2 is your right answer. Option 2 is your right answer. Root 2 minus 2 ହେଇଯିବ। Next, the rationalizing factor of 3 root 3 ର ଫ୍ୟାକ୍ଟର ବାହାର କରନ୍ତୁ। 3 root 3 ର ଫ୍ୟାକ୍ଟର କେତେ ଦେଖନ୍ତୁ, ଏଇଟାକୁ ରେସନାଲାଇଜ କରିବା ମାନେ 3 root 3 ରେ ମଲ୍ଟିପ୍ଲାଇ ଯଦି root 3 ହବ, that is କେତେ ଏଇଟା ଆସିବ ଆପଣଙ୍କର 3 into 3। Root 3 into root 3 ହଉଛି 3, means 9 ଆସିଗଲା, that is rationalize ହଉଛି। ତାହେଲେ ୟାର ଫ୍ୟାକ୍ଟରଟା କେତେ? Root 3। Option 4 is your right answer. Next, the average of x numbers is y and average of y numbers is x, then the average of all the numbers taken together is. X number average ହଉଛି that is y, ମାନେ sum ଟା ହେଇଯିବ xy। ସେମିତି y number ର average ହଉଛି x, ମାନେ ପୁଣି ଥରେ sum ଟା ହେଇଯିବ xy। ତାହେଲେ xy plus xy by xy, xy plus xy by xy, because କହିଛି the average of all number, ତାହେଲେ କେତେ ହେଇଯିବ? 2xy by x plus y, 2xy by x plus y. Option 2 is your right answer. 99, the average of 9 numbers is 30, the average of first 5 number is 25, that of the last 3 number is 35. What is the sixth number? ତାହେଲେ ଛଅତମ ନମ୍ବରଟା କେତେ ପଚାରିଛି। ଏଇଟା ହଉଛି ଆପଣଙ୍କର ଆପ୍ରୋଚ। ନଅଟି ସଂଖ୍ୟାର ଏଭରେଜ ହଉଛି 30, ମାନେ ଟୋଟାଲ କେତେ ଆସୁଛି ଆପଣଙ୍କର 270। ଦେନ୍ ପାଞ୍ଚଟି ନମ୍ବରର ଏଭରେଜ ହଉଛି, ଏଇଟା ହଉଛି ଆପଣଙ୍କର ନଅଟା ସଂଖ୍ୟା ହଉଛି ଟୋଟାଲ, ପାଞ୍ଚଟି ସଂଖ୍ୟାର ଏଭରେଜ ହଉଛି 25, ତାହେଲେ ସମଟା କେତେ ଆସିଯିବ 125। ଦେନ୍ କହିଲା ତିନୋଟି ସଂଖ୍ୟାର ଏଭରେଜ ହଉଛି that is 35, ତାହେଲେ ସମ୍ କେତେ ଆସିଯିବ 1 5 5 25 90, କେତେ ଆସୁଛି 1 0 3 9 105 ଆସୁଛି। ତ ଏ ଦୁଇଟା ଏଡ୍ କରନ୍ତୁ, 125 105 ଏଡ୍ କଲେ କେତେ ଆସିବ 230 ଆସିବ। ତ ଆପଣଙ୍କର 9 ନମ୍ବରରୁ 5 3 8 ନମ୍ବର ଆସିଲା, ତ ସିକ୍ସ ନମ୍ବର ପଚାରିଛି, what is the sixth number? 270 minus 230 କରାଯିବ, କେତେ ଆସିବ 40 is your right answer. Okay, ଏଇଟା ହିଁ ଆପଣଙ୍କୁ ମୁଁ ଏଠି ଏଲାବୋରେଟ୍ କଲି। Option 3 is your right answer. ଆଜିର last question, if x is to y ହେଉଛି 3 is to 1 ଏବଂ x cube minus y cube is to x cube plus y cube ର ଭ୍ୟାଲୁ କେତେ ଆସିବ? ଏଇଟା ଯଦି ଆପଣ x cube minus y cube, x cube plus y cube ର ଫର୍ମୁଲାକୁ ଖୋଲିକି ବି ମାନେ ଫର୍ମୁଲା ଯଦି ଆପଣ ପୁଟ୍ କରୁଛନ୍ତି ତ ସିମ୍ପ୍ଲିଫାଇ ହବ, x ର ଭ୍ୟାଲୁ ପୁଟ୍ କରିକି କରିପାରିବେ। Otherwise by componendo and dividendo method ଅନୁସାରେ x ର ଭ୍ୟାଲୁ ଦେଖନ୍ତୁ 3, y ର ଭ୍ୟାଲୁ ହେଉଛି 1, ତ x cube y cube ଟା କେତେ ହେଇଯିବ 27, ଆଉ ଗୋଟେ 1 ରହିବ, ତାହେଲେ x cube minus y cube by x cube plus y cube ହେଇଯିବ ଆପଣଙ୍କର 27 minus 1 27 plus 1, ତ ଏଇଟା ହେଇଯିବ 26 by 28, which is 13 by 14, 13 is to 14 is your right answer. Option 1 ହେଇଯିବ ଏହାର right answer.